ସେତେବେଳେ ନୁହଁ କି, ମୁଁ ହେଉଛି ଜବ୍ କରିବି। ମୋ ଏମ୍ ଅଛି କି ମୁଁ ଗୋଟେ ଅଫିସର ମ୍ୟାନେଜର ହେବି।
ବାବା, ମୋ ପୁଅର ଏମ୍ ଅଛି ସେ ଅଫିସରେ ଗୋଟେ ମ୍ୟାନେଜର।
ସମସ୍ତଙ୍କୁ କଣ୍ଟ୍ରୋଲ କରିବି। ମୋର ଏମ୍ ଅଛି କି ମୁଁ ଗୋଟେ ବହୁତ ଆଲିସାନ ଘର ବନେଇବି।
ହେଲେ ବୋଉ, ବଡ଼ ହେଲେ କ'ଣ କରିବ?
ଆଲିସାନ ଘର ବନେଇବି।
ଆଲିସାନ ଘର ବନେଇବ, ମାନେ ତୋର କ'ଣ ଏମ୍ ଅଛି ସେଇଟା?
ହଁ।
ହଁ।
ସେଇଥିରେ ମୁଁ ବହୁତ ବଡ଼ ସୁଇମିଂ ପୁଲ କରିବି ଆଉ ମୁଁ
ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ସକାଳ ଚା ପିଆ ବି ସରିସାରିଛି ଆଉ ସୂର୍ଯ୍ୟବାବୁ ବି ଉଠି ଯାଇଛନ୍ତି। ଉଠିକି ସିଏ ଛାତ ଉପରେ ପୁରା ଭ୍ରମଣରେ, ମାନେ ଚାରି ରାଉଣ୍ଡ ବୁଲୁଛନ୍ତି। ମୁଁ ଆସିଗଲି ଏବେ କିଚେନର କାମ କରିବା ପାଇଁ। ସକାଳୁ ସକାଳୁ ତ ଜାଣିଛନ୍ତି, କିଚେନର କାମ ହିଁ ମୋର ଆଗ। ତ ଏବେ ଚାଲିଛି କ'ଣ କରିବା, ରୋଷେଇ କରିବା। ତ ସେଥିପାଇଁ ଫ୍ରିଜରୁ ସବୁ ପରିବା କେସ୍ କାଢ଼ି ଦେଇଛି, କ'ଣ କ'ଣ ରୋଷେଇ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଇଏ ତ ହେଉଛି ଗ୍ରୀନ୍ ମଟର। ତ ଟିକେ ନହେଲେ ଗ୍ରୀନ୍ ମଟର ଟିକେ କାଢ଼ିଦେବା। ଟିକେ କେଉଁଥିରେ ପଡ଼ିବ? କୁ କ'ଣ କରିବା? କଲରାଟାକୁ ନହେଲେ ଭାଜିଦେଲେ ହେବ। ଟିକେ କାଢ଼ିଦେବା, କାରଣ କଲରା ଗୁଡ଼ା ରହିଲେ ସେ ବେଶୀ ପାଣି ପାଣି ଫଟେଇଦେବ। ଆଉ କ'ଣ ଫୁଲକୋବି ନାହିଁ, ଫୁଲକୋବି ଆଜି କରିବାନି। କେତେ ମସଲା କରିବା? ଶିମ୍ବ ତ ଶିମ୍ବଟାକୁ କରିଦେଲେ ହେବ। ହଁ, ଶିମ୍ବ ଗୁଡ଼ାକ ପୁରା ରହିଲାଣି, ଭଲ ବି ଅଛି। ଚାଲନ୍ତୁ ଶିମ୍ବଟା କରିବା। ଆଉ କ'ଣ ଅଛି? ଏ ଗ୍ରୀନ୍ ମଟର, ଏ ବିନ୍ସର କାମ କିଛି ନାହିଁ, ବିନ୍ସକୁ କିଛି କରିବାନି। ଚାଲନ୍ତୁ କ'ଣ କେମିତି କରିଦେବା, ଟାଇମ୍ ବି ହେଇଗଲାଣି, ଫଟାଫଟ କରିବାର ଅଛି ମୋତେ। ହଉ। ଲେଟ୍ କରୁଛି, ସେ ସବୁବେଳେ ଲେଟ୍ରେ ଉଠୁଛି, ତାକୁ କହିଲେ କ'ଣ ହେବ? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଚୁଡ଼ା ଉପମା ହେଇଛି, ମାନେ ସବୁ ଭେଜିଟେବୁଲ୍ସ ପଡ଼ିଛି, କାରଣ ସବୁ ଭେଜିଟେବୁଲ୍ସ ଘରେ ଆଭେଲେବୁଲ୍ ଥିଲା। ତ ଫୁଲକୋବି, ଗାଜର, ବିନ୍ସ ଆଉ ମଟର, ଆଳୁ ପଡ଼ିକି ଦେଖନ୍ତୁ ଇଏ ଗୋଟେ ହେଇଛି। କିନ୍ତୁ ଗୁଗୁଲ ତ ଏଇଟା ଖାଇବନି, କାରଣ ତା ପାଇଁ ବ୍ରେଡ଼୍ ଅଛି, ସେ ସ୍ୟାଣ୍ଡୱିଚ୍ ନେବ ଆଜି ସ୍କୁଲକୁ। ତ ଚାଲନ୍ତୁ ଆଗ ସୂର୍ଯ୍ୟଙ୍କ ପାଇଁ ବାଢ଼ି ଦେବା, କାରଣ ଟାଇମ୍ ଆସିକି ହେଇଗଲାଣି। ସେମାନେ ଆଜି 9ଟା କ୍ରସ୍ ହେଇଗଲାଣି, ବାବୁ ଆଜି ଡେରିକି ଯିବେ। ତ ଚାଲନ୍ତୁ, ଇଏ ସୂର୍ଯ୍ୟଙ୍କ ପାଇଁ ବଢ଼ା ହେଇଗଲା। ଟିକେ ଟମାଟୋ ସସ୍ ତା ଉପରେ ପକେଇଦେବା, ଆଉ ଟିକେ ଦେଇଦେବା। ଆଉ ଇଏ ରହିଲା ମୋ ପାଇଁ। ମୋର ତ ସବୁ କାମ ସରିଲେ ଯାଇକି ମୁଁ ଖାଇବି। ମୋର ତ ଖାଇଲା ବେଳକୁ ନିହାତି 11ଟା ହେଇଯିବ, କାରଣ ଗୁଗୁଲକୁ ସ୍କୁଲକୁ ଯିବ, ତାକୁ ରେଡ଼ି କରିବି, ତାକୁ ରେଡ଼ି କଲା ପରେ ଯାଇକିରି ମୋର ଖିଆପିଆ। ତ ଚାଲନ୍ତୁ ଆଗ ସୂର୍ଯ୍ୟଙ୍କୁ ଟିକେ ଦେଇଦେବା। ସ୍ପୁନଟା କେଉଁଠି ରହିଲା? ଏପଟେ। ଦେଖନ୍ତୁ, ଆସିକି ବାଜିଗଲାଣି 9ଟା 20 ହେଇଗଲାଣି। ଇଏ ତ 10 ମିନିଟ୍ ଫାଷ୍ଟ ଅଛି, କିନ୍ତୁ ଆମ ଗୁଗୁଲ ବାବୁଙ୍କର ନିଦ ଭାଙ୍ଗିନି। ଦେଖନ୍ତୁ, ବାବୁଙ୍କର ନିଦ ଛାଡ଼ୁନି। ଏ ଉଠୁ, ଏତେ ଡ୍ରାମା କରନି କି ଉଠୁ, ଏତେ ଡ୍ରାମା କରନି, ଉଠ। ଆସ, 9:30 ହେଲାଣି, ସ୍କୁଲ କେତେବେଳକୁ ଯିବ କି? ନିଦ ଛାଡ଼ୁନି। ରାତିରେ କ'ଣ ନିଆଁ ଛାଡ଼ିବାକୁ ଯାଇଥିଲୁ? କାହାର କାହା ଘରେ ନିଆଁ ଲାଗିଯାଇଥିଲା? ହଁ, ଚାପ କ'ଣ? ଆଉ ତୁ ନିଆଁ ଛାଡ଼ିବାକୁ ଯାଇଥିଲୁ ତ ନିଦ ଭାଙ୍ଗୁନି? ବାପା ଗଲେଣି ହେରି, ତୋ ନିଦ ଭାଙ୍ଗୁନି? ହଁ, ଉଠୁ ଉଠୁ ଉଠୁ। ତ ଠିକ୍ ଅଛି, ଆବସେଣ୍ଟ ପଡ଼ୁ ହେଲା। ବିନି ଆଣ୍ଟି ଅଙ୍କଲ ପଳେଇବେ ଯେତେବେଳେ ତୁ ଏକୁଟିଆ କାନ୍ଦିବୁ। ଉଠି ପଡ଼େ, ଉଠି ପଡ଼େ, ଆଚ୍ଛା।
ଆ ସାଙ୍ଗ ଯା ମ କ'ଣ ଉଠୁ।
ଯାବି।
ହଁ, ସିପୁଟି ଶିଖିଗଲୁ କି? ସିପୁର ଡାଇଲଗ୍ କ'ଣ ଯାବେ ନାଇଁ କି? ସିପୁର ଡାଇଲଗ୍ ସେଇଟା। ଉଠୁ ବାବା, କହିଦେଲୁ ଗୁଡ୍ ମର୍ଣ୍ଣିଂ, କହିଦେଲୁ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ଓହୋ, କି ଅଳସ ଲୋ ବାପା। ହଉ ହଉ, ଚାଲ ଚାଲ ଚାଲ, କାମ କରିବା। ଉଠ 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 ଉଠ, ଚାଲ ଚାଲ, ସ୍କୁଲ ଯିବୁ, ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲଞ୍ଚରେ କ'ଣ ସବୁ ରେଡ଼ି କରିଛି। ତ ଭାତ ବି କରିଦେଇଛି, ଏଠି ଡାଲି ବି ହେଇଯାଇଛି, ତା ସାଙ୍ଗରେ କଲରା ଆଳୁ ଇଏ ଗୋଟେ ମସଲା ଦିଆ ହେଇକି ଭଜା ବି ହେଇଯାଇଛି। ତ ଏପଟେ ଦେଖି ନିଅନ୍ତୁ, ଶିମ୍ବ ଆଳୁ ଆଉ ଗ୍ରୀନ୍ ମଟର ପଡ଼ିକି ଗୋଟେ ମସ୍ତ ବେସର ତରକାରୀ ହେଇଛି, ଆଉ ଧନିଆ ପତ୍ର ପଡ଼ିକିରି ଲୁକ୍ସଟା କେତେ ସୁନ୍ଦର ହେଇଛି। ଆଉ ଏପଟେ ପୁଅ ପାଇଁ ବିନ୍ସ ଆଳୁ ଗାଜର ତା ପାଇଁ ଭଜା ହେଇଛି, କାରଣ ଇଏ ବେସର ଭଲ ପାଏନି ପୁଅ, ସେଥିପାଇଁ ପୁଅ ପାଇଁ ଏଇଟା ହିଁ ଭଜା ହେଇଛି। ଏବେ ଗୁଗୁଲକୁ ସ୍କୁଲକୁ ଛାଡ଼ି ଦେଇକିରି ଆସିବା ଟାଇମ୍ ବି ହେଇଗଲାଣି 10ଟା 10। ତ ତାକୁ ମୁଁ ତା ସାଙ୍ଗ ଘରେ ଛାଡ଼ି ଦେଇକିରି ଆସିବି, ଖାଲି ତଳେ ଯାଇକି ଛାଡ଼ି ଦେଇକି ଆସିବି, କାରଣ ସାଙ୍ଗର ବାପା ତାକୁ ନେଇକିରି ଯାଉଛନ୍ତି ଦୁଇ ଜଣଙ୍କୁ, ଗୁଗୁଲକୁ ଆଉ ତାଙ୍କ ଝିଅକୁ। ତାଙ୍କ ଦୁଇ ଜଣଙ୍କୁ ଟିକେ ଛାଡ଼ିଦେବା। ଗୁଗୁଲ ବି ଅଲରେଡ଼ି ପଳେଇଲାଣି, କାରଣ ସିଏ ଆଗୁଆ ହିଁ ଯିବ ହରି, ମାନେ ସେଠି ଯାଇକି 5-10 ମିନିଟ୍ ବସିବ, କିନ୍ତୁ ଖାଲି ତରତର ହେଇକି ଘରୁ ବାହାରିବ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗ ଗୁଗୁଲକୁ ସ୍କୁଲରେ ଛାଡ଼ି ଦେଇକି ଆସିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବୋଲ ବ୍ୟାଗ୍ ଯେଉଁ ଭଳିଆ ଓଜନ, ବ୍ୟାଗ୍ ତ ନିହାତି 10 କିଲୋ କି 5 କିଲୋ, ମୋତେ ତ ଲାଗୁଛି ନିହାତି 5 କିଲୋ ହେଇଥିବ ଯେଉଁ ଭଳିଆ ଓଜନ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ସ୍କୁଲରେ ଛାଡ଼ି ଦେଇକି ଆସିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଡ଼ରେ ପିନ୍ଧୁଛୁ? ପିନ୍ଧୁ ପିନ୍ଧୁ, ଜଲ୍ଦି ପିନ୍ଧେ। ତୁ ବେଡ଼୍ ଉପରେ ବସିକି ପିନ୍ଧିଲୁନି? ବେଡ଼୍ ଉପରେ ବସିକି ପିନ୍ଧେ। ଇଏ ବୋଉ, ଜଲ୍ଦି ପିନ୍ଧେ, ଟାଇମ୍ ହେଲାଣି। ବିନି ଆଣ୍ଟି ଫୋନ୍ କରିଦିଏ।
ମାମା, ମୁଁ ମଙ୍ଗଳପୁର କେବେ ଯିବା?
ମଙ୍ଗଳପୁର କେବେ ଯିବା? ଯିବା ଆଉ ହେଲା, ଟାଇମ୍ ଆସୁ, ଯିବ ବାବା ମଙ୍ଗଳପୁର ଯିବ।
ତାରିଖରେ।
ହଁ।
14 ତାରିଖରେ।
14 ନା 21? ମଙ୍ଗଳପୁର କ'ଣ 20 ଏ 14ରେ ଯିବୁ? ହଉ ଚାଲ, ୱାଚ୍ ପିନ୍ଧିଲୁ ତ? ରମ, ଗେଟ୍ଟା ବନ୍ଦ କରିଦେ। ରୁହ ବାବୁନି। ଇଏ କ'ଣ? ଇଏ କି ଡ୍ୟାନ୍ସ? ଇଏ ଆକ୍ଟିଂ! ଡାକିକି ନେଇଯିବେ ତତେ ମ୍ୟାମ୍ ମାନେ ସ୍କୁଲ। ଇଏ କ'ଣ? ଇଏ କ'ଣ କିରେ? ପୁଅକୁ ସ୍କୁଲରେ ଛାଡ଼ିକି ଆସିଲେ ହେରି। ବାପ ପୁଅ ତ ଘର ଯାକ ଖାଲି ଲୁଗାପଟା, ପୁଅ ଇଆଡ଼େ ସିଆଡ଼େ, ବାପ ଇଆଡ଼େ ସିଆଡ଼େ ପକିଆ ପକି ଯାହା କରୁଛନ୍ତି। ତ ଚାଲନ୍ତୁ ଟିକେ ଶୁଖେଇଦେବା, ତାପରେ ଖାଇବା। ମାନେ ଭୋକ, ମାନେ ସାଂଘାତିକ ବି ଭୋକ ଲାଗିଲାଣି। ଟାଇମ୍ ବି ଆସିକି ହେଇଗଲାଣି 11ଟା। ଇଏ ଟିକେ ଶୁଖିଗଲା, ଶୁଖେଇ ଦେଇକି ତାହେଲେ ତ ଚାଲନ୍ତୁ ଆଗ ଖାଇବା। ଭୋକ ମାନେ ଜୋରରେ ଲାଗିଲାଣି। ଆଜି ଖାଲି ପାଗ ଖାଲି ମେଘୁଆ ମେଘୁଆ ପାଗ ହେଇଛି। ଚାଲନ୍ତୁ, ମୋର ତ ଚୁଡ଼ା ଉପମା ଅଛି, ତାକୁ ଟିକେ ଖାଇଦେବା, ତା ସାଙ୍ଗରେ ଟିକେ ଚା ପିଇଦେବା। ତ ଦେଖନ୍ତୁ, ଆସିଗଲା ମୋର ଚୁଡ଼ା ଉପମା। ଏଇ ଛାତ ଉପରେ ଟିକେ ଖାଇବା, ଟିକେ ବସିକିରି, କାରଣ ଟିକେ ଟିକେ ଖରା ହେଇଛି, ବେଶୀ ଖରା ଆଜି ନା, ଆଜି ପୁରା କୋହଲିଆ ପାଗ। ଏଇଠି ଟିକେ ବସିକି ଖାଇବା ଆଉ ଟିକେ ଟିକେ ଖରା ପୁଆଇବା। ଯିବୁ କାହିଁକି? ମୁଁ ତ ନେଇକିରି ଯାଉଛି ରୁମକୁ। ଆରେ ମୁଁ ତ ନେଇକିରି ଯାଉଛି। ଚାଲେ ଚାଲେ ଚାଲେ, ସେ ଖା, ତୋର ଆସିଗଲା ଦେଖେ। କ୍ଷୀର, ବୋର୍ନଭିଟା, ବିସ୍କେଟ୍ ଆସିଛି। ମୋର ଆସିଯାଇଛି ଗଜା ମୁଗ, ସରି, ଗଜା ମୁଗ କହିଥିଲି, ଗଜା ବୁଟ। ବୁଟରେ ଏଥିରେ ପିଆଜ, ଟମାଟୋ, କାକୁଡ଼ି ପଡ଼ିକିରି, ଚାଟ୍ ମସଲା, ବିଟ ଲୁଣ ପଡ଼ିକିରି ଗୋଟେ ହେଇଛି ଗୋଟେ ପାଗ। ଖାଇବୁ କିରେ? ଖାଇବୁ? ଖାଉନୁ ଟିକେ ଖା, ବଢ଼ିଆ ଲାଗିବ। ଏଇଟା ଖାଉନୁ, ଏଇଟା ସବୁଠୁ ଦେହ ପାଇଁ ଭଲ, ଜାଣିଛୁ ନା? ଥରେ ଖାଇକି ଦେଖ ତ କେମିତି ଲାଗୁଛି, କହ ତ ଟେଷ୍ଟଟା। ତତେ ତ ଭଲ ଲାଗୁନଥିବ, ରାଗ ପକେଇନି ଲଙ୍କା। ରହ, ସେଟା ଚୋବେଇ ସାରେ, ତାପରେ ବିସ୍କେଟଟା ଖାଇଲେ ହବନି? ହଁ, ଆରେ ବାବା, ଆଗ ଚୋବେଇ ସାରେ, ପୁରା ପେଷ୍ଟ କରିକି ଢୋକେ, ତାପରେ ବିସ୍କେଟ୍ ଖାଇବୁ। ଏବେ ଆମର ସବୁ ସନ୍ଧ୍ୟାର ଜଳଖିଆ ଖିଆ ସରିଗଲା। ଗୁଗୁଲ ବାବୁଙ୍କର ତ ଖାଇବା ଆପଣମାନେ ଦେଖିଲେ। ଏବେ ଆସିଯାଇଛି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ ଏବେ ଆସିଯାଇଛୁ ଆମେ। ଗୁଗୁଲ ବାବୁ ପଢ଼ି ନାହାନ୍ତି, ପାଠ ଟିକେ ଏପଟ ସେପଟ ହେଉଛି, ପାଠ ସବୁ ପଢ଼ିକି ଖାଇଦେଲାଣି। କ'ଣ ମାମା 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 ମାମା, କ'ଣ ମାମା? ପାଠ ତ ଆନ୍ସରଟା ତୁ ଲେଖିବୁ ଆଉ।
ଆନ୍ସର।
ପଢ଼ ପଢ଼ ପଢ଼, ପଢ଼ିଦେ ବାବା, ଜଲ୍ଦି ପାଠ ପଢ଼ିଦେ। ତୋର ଏଟା ଇଏ କ'ଣ? ପାଠ ପଢ଼େ ଯା, ଲେଖିଦିଅଲୁ ମୋ ଧନ, ପାଠ ଲେଖିଦେ।
ମାମା, ଜାଣିଛୁ, ବଡ଼ ହେଇକି ଇଞ୍ଜିନିୟର ହେବି, ଜବ୍ କରିବି।
ହଁ, ମୋ ପୁଅ ବଡ଼ ହେଇକିରି ଇଞ୍ଜିନିୟର ହବ, ଜବ୍ କରିବ ବଡ଼ ହେଇକି।
ମୁଁ ହଉଛି ସେଥର ମ୍ୟାନେଜର ହେବି।
ଭଲ ମଣିଷ ହବ। ମ୍ୟାନେଜର ହବୁ?
ସେ ଅଫିସର ପୁରା ମ୍ୟାନେଜର ହେବି।
ହଁ, ମୋ ପୁଅ ଅଫିସରେ ଗୋଟେ ବଡ଼ ମ୍ୟାନେଜର ହବ। ହଁ, ଅଫିସରେ ମ୍ୟାନେଜର ହବୁ। ଲେଖିଦିଅ, ଜଲ୍ଦି ପାଠ ଲେଖିଦିଅ। ଯା, ପାଠଟା ଲେଖୁନୁ, ଲେଖେ। ତୁ କ'ଣ ଅନଉଛୁ କାହିଁକି? ଯା ଯା, ତାପରେ EVS ପଢ଼ିବା, ବୁଝିଲୁ? ମ୍ୟାଥଟା ସରିଗଲା ପରେ EVS ପଢ଼ିବା।
ଆମେ ବେଶୀ ଜୋରେ ଗୋଡ଼ ମାରିବୁନି।
ହୁଁ, ନା, ମୋ ଗୋଡ଼ ବାଜି ଯାଉଛି? ଓହୋ, ସରି ସରି।
ମାରନା।
ହଉ, ଲେଖୁନୁ ପାଠ ଲେଖେ।
ଗୋଡ଼ଟା ବାଜି ମାନେ।
ହଁ, ହଉ, ବିଷ୍ଣୁ।
ମାମା, ଜାଣିଛ, ମୁଁ ତ ବହୁତ ବଡ଼ ହେଇଯିବି ହେଲା, ଯେତେ ମୋର 38 କି 32 ଇୟର୍ସ ହେଇଯିବ, ମୁଁ ସେତେବେଳେ ନୁହଁ କି ମୁଁ ହେଉଛି ଜବ୍ କରିବି। ମୋ ଏମ୍ ଅଛି କି ମୁଁ ଗୋଟେ ଅଫିସର ମ୍ୟାନେଜର ହେବି।
ବାବା, ମୋ ପୁଅର ଏମ୍ ଅଛି ସେ ଅଫିସରେ ଗୋଟେ ମ୍ୟାନେଜର।
ସମସ୍ତଙ୍କୁ କଣ୍ଟ୍ରୋଲ କରିବି।
ହଁ, ଏତେ ଏମ୍ ରଖିଛୁ। ହଉ, ଭଲ ପାଠ ପଢ଼େ, ଭଲ ମଣିଷ ହୁଅ, ହେଲା।
ଆଉ ଯୋଉ ଆଉ ମୁଁ ଆଉ
କ'ଣ?
ମୁଁ ସମସ୍ତଙ୍କ ସାଲେରୀ ବଢେଇଦେବି।
ଆଉ ଏ ବୋପା, ସମସ୍ତଙ୍କ ସାଲେରୀ ବଢ଼େଇ ଦବ? ସାଲେରୀ କ'ଣ?
ଗୋଟେ ମାନେ 4 ମନ୍ଥରେ ତାଙ୍କ ସାଲେରୀ ବଢିବ।
ବାବା!
ମାନେ ହାଇଏଷ୍ଟ ଟୁ ହାଇଏଷ୍ଟ।
4 ମନ୍ଥରେ ସାଲେରୀ ବଢ଼ିବ, ଆଉ 2 ମନ୍ଥ 3 ମନ୍ଥରେ ସେମାନେ କ'ଣ ପାଣି ପିଇକିରି ଶୋଇବେ?
ଆଉ
No, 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 no.
ହେଲେ ତାଙ୍କୁ ମିଳିବ କେତେ ଟଙ୍କା?
ହଉ ହଉ ହଉ।
1000 ଟଙ୍କା।
ହଁ।
ହେଲା।
1000 ଟଙ୍କା ଯୁଗ ଆଉ ନାହିଁ ରେ ବାବା।
ଶୁଣୁନୁ, ଶୁଣୁ ଶୁଣୁ, ଯେତେବେଳେ ହଉଛି ଏ ହେଇଯିବ ତାଙ୍କ 2 ମନ୍ଥ ତାଙ୍କର କାଫି ହେଇଯିବ ହେଲା, ତାଙ୍କୁ ହଉଛି 1000 ଟଙ୍କା ମିଳିବ। କିନ୍ତୁ 4 ମନ୍ଥ ହବ, ତାଙ୍କୁ 19,000 ମିଳିବ।
ହଁ, ହଉ।
ଯଦି ସେ ଭଲ କାମ କଲେ।
ହଁ, ଏତେ କାମ, ଭଲ କାମ କଲେ 9000 ମିଳିବ। ହଉ, ପାଠ ଲେଖିଦିଅ ବାବା, ଲେଖ।
19,000।
ହଉ ହଉ, ପାଠ ଲେଖିଦିଅ। ଠିକ୍ ସେ ଲେଖିବୁ, ତାପରେ EVS ଟା।
17, 16, 15, 14, 13, 12, 11, 10, 9।
ଏମିତି କ'ଣ ହଉଛି?
ମାମା, ଏତେ ବଡ଼ ହେଇଯିବି।
ଖାଲି ମୋ ପୁଅ ବଡ଼ ହେଇଯିବା। ଆଉ ବଡ଼ ହେଇନୁ କି ତୁ? ବଡ଼ ତ ହେଇସାରିଲୁଣି।
ମୋର ଏମ୍ ଅଛି କି ମୁଁ ଗୋଟେ ବହୁତ ଆଲିସାନ ଘର ବନେଇବି।
ହେଲେ ବୋଉ, ବଡ଼ ହେଲେ କ'ଣ କରିବ?
ଆଲିସାନ ଘର ବନେଇବି।
ଆଲିସାନ ଘର ବନେଇବ, ମାନେ ତୋର କ'ଣ ଏମ୍ ଅଛି ସେଇଟା?
ହଁ।
ହଉ।
ସେଇଥିରେ ମୁଁ ବହୁତ ବଡ଼ ସୁଇମିଂ ପୁଲ୍ କରିବି। ଆଉ ମୋତେ ବାଥରୁମ୍ ଦରକାର ନାହିଁ, ଖାଲି ଟଏଲେଟ୍ ଯିବା ପାଇଁ।
ଆଉ ଗାଧେଇବୁ କୋଉଠି?
ଗାଧେଇବି ତ ମୁଁ ସୁଇମିଂ ପୁଲରେ। ମୋତେ ଆଉ ଟଏଲେଟ୍ ଦରକାର ନାହିଁ, ଖାଲି ଏଇ ଟଏଲେଟ୍ ମାନେ ଶୁଶୁ କରିବା ପାଇଁ ହେଲା, ସୁଇମିଂ ପୁଲ୍ କରି ଗାଧେଇବା ପାଇଁ।
ହଁ, ଏଇସବୁ ଏମ୍।
ଆଉ ଯୋଉ ନଥାଏ, ଯୋଉ ଗୋଟେ ସର୍କଲ ହେଇକି ତା ଭିତରେ ଲୋକ ଥାଆନ୍ତି, ବୁଡ଼ନ୍ତି, ସେଇଟା ରଖିବି। ପୁଣି ବତକ ରଖିବି, ସେଇଥିରେ ଖେଳିବି।
ବତକ ରଖିବୁ? ହଁ, ସୁଇମିଂ ପୁଲରେ ବତକ ରଖିବ। ଆଉ କ'ଣ ରଖିବୁ? ହଂସ ରଖୁନୁ, ମାଇଁଘର।
ବତକ ମାନେ ରିଅଲ ବତକ ନୁହଁ।
ଆଉ?
ଯୋଉ ପ୍ୟାକେଟରେ ଯୋଉ ଫୁଲିକି ନଥାଏ।
ମାଇଁଘର ଇଏରେ କେମିତି ଅଛି ବତକ, ହଂସ?
ହଁ।
ମାଇଁଘର ପୋଖରୀରେ ଅଛି।
ହଁ।
ହଂସ।
ହଁ, ମାଇଙ୍କ ଯୋଉ ଘର ପଛପଟେ।
ହଁ, ହଉ, ତମେ ପାଠ ପଢ ବାବା, ବହୁତ ଟାଇମ୍ ହେଇଗଲାଣି, ପାଠ ପଢ ଯାଅ।
ସିଡ଼ିରେ ଗଲାବେଳେ ପଛପଟ ଘରଠି ଗୋଟେ ସିଡ଼ି ଅଛି ଏପଟୁ। ସେଇଠି।
ତୋର ମନେ ଅଛି?
ହଁ, ମାଇଙ୍କ ଘର ଭଲ ଘରଟା।
ହଉ, ପାଠ ଲେଖିଦିଅ, ଲେଖିଦିଅ, ଲେଖିଦିଅ।
ଆମେ ଗୋଟେ ଦିନ ଯାଇନଥିଲୁ, ଲାଇଟ୍ ଫାଇଟ୍ ଲାଗିଥିଲା।
ହୁଁ ହୁଁ ହଉ, ପାଠ ଲେଖ।
ନା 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 ନା।
ଇଏ କ'ଣ, ପାପା ଆସିଲେଣି? କ'ଣ ସିଏ?
ଆଳୁ ଚପ୍, ସିଙ୍ଗଡ଼ା, ବରା।
ହେଲେ ସେ ବେଡ୍ ଉପରେ ଥୁଅନି, ପିମ୍ପୁଡ଼ି ହେବେ। ଯା ରମ୍, ପ୍ଲେଟ୍ ଆଣୁଛି, ପ୍ଲେଟ୍ରେ ଥୋଇ ଖାଇବେ।
ଜାଣେ, ମୁଁ ଖାଉଛି।
ବେଡ୍ରେ ପଡ଼ିବ ବାବା।
ଖାଉଥିବି ଗୋଟେ, ତୁ ଆଣେ।
ଆଉ ପାଠ ପଢ଼ିବନି? ର ଷ୍ଟଡି ଟେବୁଲ୍ ଉପରେ କିଛି ଥୁଅନି।
ପାଠ ପରେ ଖାଇବା ଆଗ।
ହଁ ଫ୍ରେଣ୍ଡସ୍, ଏବେ ଏଇଠି ସୂର୍ଯ୍ୟ ଆସିଗଲେଣି। ଆଉ ସୂର୍ଯ୍ୟ ନେଇକି ଆସିଛନ୍ତି ଆଳୁ ଚପ୍ ଆଉ ବରା, ଆଉ ତା ସାଙ୍ଗରେ ଦେଖନ୍ତୁ ପୋଦିନାର ଯେଉଁଟା ପୋଦିନା ଲଙ୍କା, ଇଏ କ'ଣ, ଆଉ ଧନିଆ ପତ୍ର ଯେଉଁଟା ପଡ଼ିକିରି ଗୋଟେ ହେଇଛି ଦେଖନ୍ତୁ। ତ ଇଏ ଆସିଯାଇଛି ଖାଇବା ଟାଇମ୍ ବି ଆସିକି ହେଇଗଲାଣି 9ଟା।
ରାଗ ପ୍ରବଳ, ଚାଖିଲୁ।
ହଁ।
मुझे इसी दिन का इंतजार था।
ବୋପା, ରାଗ ମାନେ ନଙ୍ଘା ରାଗ। ହଁ, ତୁ ତ ଖାଆନି ବାବା, ପେଟ କାଟିବ।
उसे तो मैं तोड़ूंगा।
ତ ଏଇ 9ଟା ବେଳେ ଏତିକି ୟାକୁ ଖାଇଲେ ଆଉ କେତେବେଳକୁ ଆମେ କ'ଣ ଖାଇବୁ ଭାବନ୍ତୁ।
ଲଙ୍କା ବେଶୀ ଖାଇଲେ ନେକ୍ ମାନେ ଏଇଟାର ବୋନଟା ବହୁତ ଷ୍ଟ୍ରେଟ୍ ହବ।
ହଉ, ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗ ଏଇଟା ଖାଇଦେବା।
ବାପା ଆସନ୍ତୁ।
ବାପା ଆସନ୍ତୁ, ଆଉ ଖାଇଦେବା। ଖାଇଦେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା।
କଥା ହବା।
ତ ହଉ, ଚାଲ ଖାଇଦେଇକି ଡାଇରେକ୍ଟ ତ ରୋଷେଇ ହବ ଆଉ।
ମାମା, କ'ଣ କରୁଛୁ?
ଅଣ୍ଡା ଆମଲେଟ୍ କରୁଛି। ଦେଖ, ତୋ ପାଇଁ କେମିତି ଟେଷ୍ଟି ଟେଷ୍ଟି ଅଣ୍ଡା ଆମଲେଟ୍ କରିଛି, ମୋ ଗେଲୁ ଖାଇବ। ଟେଣ୍ଟଡ଼ା ହେଲା। ଆଉ ଅଣ୍ଡାଟା ବାଡ଼େଇ ଦେବା। ଏଇଟା ପାପାଙ୍କର ହେଇଗଲା। ଏଇଟା ମୋ ଗୋଲୁ ଖାଇବ। ଏ କ'ଣ ହଉଛି କ'ଣ ତୋର? ନାଇଁ, ହଉଛି କ'ଣ? ତୁ କ'ଣ ଅଣ୍ଡା ଫେଣ୍ଟିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହଉଛି ପୁରା ଡାଲମା ହେଇଯାଇଛି।
ମାମା, ମାମା, ଏ ସବୁ ପକେଇବି?
ହଁ, ସବୁ ପଡ଼ିବ।
ୟେସ୍।
ତ ଦେଖନ୍ତୁ, ଇଏ ଡାଲମା ହେଇଛି, ପୁରା ମାନେ ମସ୍ତ ଡାଲମା ଗୋଟେ।
ମାମା, ୟା ଭିତରେ ପକେଇବି ରେ?
ହଁ, ପକା। ତା ସାଙ୍ଗରେ ଏଠି ଅଣ୍ଡା ଆମଲେଟ୍ ଚାଲିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ରଖୁଛି। ଦେଖନ୍ତୁ, ଆଜି ପୁରା ଡାଲମାଟା କେମିତି ହେଇଛି, ଗୋଟେ ମସ୍ତ ଛୁଙ୍କ ହେଇଛି, ମାନେ ଏତେ ବହଳିଆ ବହଳିଆ ହେଇଛି ଡାଲମାଟା। ଆଉ ଏଠି ଆମର ଅଣ୍ଡା ଆମଲେଟ୍ ଚାଲିଛି। ଏଇଟା ସୂର୍ଯ୍ୟଙ୍କ ପାଇଁ ଚାଲିଛି, ଆଉ ଆମ ପାଇଁ ଦେଖନ୍ତୁ ଗୁଗୁଲ ବାବୁ ପ୍ରିପାରେସନ୍ କରୁଛନ୍ତି। ସବୁ ପକେଇଦେ। ରହ, ସେତିକି ସେତିକି ସେତିକି। ଓହୋ, ତୁ ଯୋଉ କାମ କରିବୁ ମତେ ଡବଲ କାମ ଲଗେଇବୁ, ବୁଝିଲୁ?
ରାମ, ମୁଁ
ଆଉ ଗୋଟେ ଅଣ୍ଡା ବାଡ଼ା ହବ, ଦେ, ମୁଁ ବାଡ଼େଇ ଦେବି, ଦେ।
ବାଡ଼େଇ ଦେବି।
ନାଇଁ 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 ନାଇଁ, ରେ।
ନା।
ଉଠ ଉଠ, ଫେଣ୍ଟିବୁ ତୁ, ଫେଣ୍ଟିବୁ ହେଲା, ତୁ ଯା। ଇଏ ହେଇଗଲା।
ମାମା, ଏଥିରେ ଲୁଣ ଭେଣ୍ଡି ଏକ
ଭେଣ୍ଡି ମାନେ ଅଣ୍ଡା ଆମଲେଟରେ ଭେଣ୍ଡି ପଡ଼ିବ?
ଲୁଣ ହଳଦୀ ଏକା ପକେଇଛୁ ଟି?
ହଁ, ଲୁଣ ହଳଦୀ ପକେଇଛି ହେଲା। ହଉ, ଦିଅ ବାବା, ସେତିକି ଫେଣ୍ଟି ସାରିଲୁଣି ତ?
ଫେଣ୍ଟୁଛି।
ଏ ୟାକୁ ସବୁ ମାନେ ଅଇଁଠା କରିସାରିଲାଣି, ଆଇଁଷ ସାରା ଚାରିଆଡ଼େ ତକ କରିଛି ଆଇଁଷ ଲୋ ମା, ଏ ଛୁଆ। ଯା, ଦେ ଦେ, ହେଇଗଲାଣି, ସିଏ ଫେଣ୍ଟି ସାରିଛୁ ତ।
ମୁଁ ପକେଇବି ମୁଁ।
ଆରେ ନାଇଁ, ଗ୍ୟାସ୍ ପାଖରେ ତୋର ଛୋଟ ଛୁଆ ନାଇଁ, ଯା। ହଁ, ମୋବାଇଲ କ'ଣ ପାଇଁ ନେଇକି ପଳେଇଲୁ? ଏଲୁ। ଦେଖନ୍ତୁ, ଆମର କେମିତି ଅଣ୍ଡା ଆମଲେଟ୍ ଚାଲିଛି। ଗୁଗୁ, ମୋବାଇଲ ବନ୍ଦ କରେ ବାବା।
ନାଇଁ।
ଗୁଗୁଲି।
ନାଇଁ।
କହିଲି ନା ବନ୍ଦ କରେ। ହଉ, ଚାଲ ଖାଇବ, ଚାଲ ଚାଲେ।